ହେଲା ପିଲାମାନେ, ଆମେ ସଂସ୍କୃତର ପୂର୍ବ ଭିଡ଼ିଓରେ ସୁଶିଷ୍ୟ ଉପମନ୍ୟୁର ଓଡ଼ିଆ ଅନୁବାଦ କରିସାରିଥିଲେ, ବିଷୟଟିକୁ ଭଲ ଭାବେ ପଢ଼ି ସାରିଛେ। ତାପରେ ଆମେ ଆଜି ସୁଶିଷ୍ୟ ଉପମନ୍ୟୁର ପ୍ରଶ୍ନ ଉତ୍ତର ଗୁଡ଼ା ସବୁ ଆଲୋଚନା କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତେବେ ଷ୍ଟାର୍ଟ କରିବା। ଦେଖ, ପ୍ରଶ୍ନ ଉତ୍ତର ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁ ଆମର ଟାଇମ୍ ଟେବୁଲ୍ ହେଇଛି 2021-22 ପାଇଁ, ସୋମବାର ଦିନ, ମଙ୍ଗଳବାର ଦିନ ଦୁଇଟା ମ୍ୟାଥ୍ କ୍ଲାସ୍ ରହିବ, ବୁଧବାର ଦିନ ଇଂଲିଶ କ୍ଲାସ୍, ଗୁରୁବାର ଦିନ ସାଂସ୍କ୍ରିଟ କ୍ଲାସ୍, ଆଉ ଶୁକ୍ରବାର ଓଡ଼ିଆ, ଶନିବାର ଦିନ ହିଷ୍ଟ୍ରି କ୍ଲାସ୍ ରହିବ। ଏଇଭଳି ଭାବେ ଆମର ବର୍ଷ ସାରା କ୍ଲାସ୍ ଚାଲିବ। ଆଉ ଆମେ ଡିସ୍କସନ୍ ଆଉ ଡାଉଟ୍ କ୍ଲିୟର୍ ପାଇଁ ରବିବାର ମୁଁ ରଖିଛି। ଯେଉଁମାନଙ୍କର ଡାଉଟ୍ ହେବ, ରବିବାର ଦିନ ଆମେ ସେଇଟା ଗୋଟେ କ୍ଲାସ୍ରେ ସବୁ ଯାକ କୋଶ୍ଚିନ୍ ସଲ୍ଭ କରିଦେବା। ଷ୍ଟାର୍ଟ କରିବା। ଦେଖ, ସୁଶିଷ୍ୟ ଉପମନ୍ୟୁର 1 ନମ୍ବର କୋଶ୍ଚିନ୍ ରହିଛି। 1 ନମ୍ବର କଟା ଅଛି, ଉପମନ୍ୟୁ କଥଂ ଗୁରବେ ସର୍ବଂ ଭୈକ୍ଷେଂ ନବେଦୟତ। ହେଲା, ଦେଖ, ତାର ଉତ୍ତର ହେଉଛି ଏଇଟା। 1 ନମ୍ବର କର ଉତ୍ତର, ଧୌମ୍ୟ ଋଷିଙ୍କ ଶିଷ୍ୟ ଉପମନ୍ୟୁ ଭିକ୍ଷା ଦ୍ୱାରା ଜୀବିକା ଅର୍ଜନ କରି ହୃଷ୍ଟପୁଷ୍ଟ ଥିଲେ। ଗୁରୁଙ୍କ ସମର୍ପଣ ନ କରି ଭିକ୍ଷାଲବ୍ଧ ପଦାର୍ଥ ଭୋଜନ କରିବା ଅନୁଚିତ ବୋଲି ଗୁରୁ ଧୌମ୍ୟ ମତ ପ୍ରକାଶ କରିଥିଲେ। ତାପରେ ଯାହାଫଳରେ ଗୁରୁଭକ୍ତ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ସବୁ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କଲେ। ଦେଖ, ଯେଉଁମାନଙ୍କୁ ଲେଖିବାର ଅଛି ସେମାନେ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଲା ପରେ ଲେଖିବାକୁ ସୁବିଧା ହେବ। ତାପରେ ଦେଖ ଖଟା, ନୈତତ୍ ନ୍ୟାଯ୍ୟମ ଇତି ଗୁରୋ କଥନସ୍ୟ କ ଅଭିପ୍ରାୟ। ଦେଖ, ତାର ଅର୍ଥ କ'ଣ? ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ ଉକ୍ତିର ଉଦ୍ଦେଶ୍ୟ କ'ଣ? ଦେଖ, ସେକେଣ୍ଡଟା ଉତ୍ତର ରହିଲା, ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରୁଥିଲେ, କିନ୍ତୁ ପୁନର୍ବାର ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରି ପୂର୍ବଭଳି ହୃଷ୍ଟପୁଷ୍ଟ ଥିଲେ। ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଉଚିତ ନୁହେଁ ବୋଲି ଗୁରୁ ମତବ୍ୟକ୍ତ କଲେ, କାରଣ ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ଜୀବିକାର୍ଜନରେ ବାଧା ସୃଷ୍ଟି ହେଉଛି। ବୁଝିହେଲା? ଏଇଟା ହେଲା କ'ଣ? ଖର ଉତ୍ତର। ସେମିତି ଦେଖ, ଗ ଘ ଦୁଇଟାର ଉତ୍ତର ଏଠି ଅଛି। ଗର ଏଇଟା, ଘର ଏଇଟା। ସୁଶିଷ୍ୟ ଉପମନ୍ୟୁ। ଦେଖ, ଘ ରହିଲା, କେନ ଭାବେନ ଉପମନ୍ୟୁ ଚକ୍ଷୁର୍ଦ୍ୱୟଂ ପ୍ରାପ୍ତବାନ। ତାର ଅର୍ଥ କ'ଣ? କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? ଦେଖ, ତାର ଉତ୍ତର ଏଠି ଅଛି, ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ଜୀବିକା ନିର୍ବାହ ପାଇଁ କୌଣସି ବୃତ୍ତିକୁ ଆପଣାଇ ପାରିଲେ ନାହିଁ। କ୍ଷୁଧା ହେତୁ ଅରଖପତ୍ର ଖାଇ ଗୋଟିଏ କୂପ ମଧ୍ୟରେ ଅଜାଣତରେ ପଡ଼ିଗଲେ। ଗୁରୁ ଧୌମ୍ୟ ଏହି ସମସ୍ତ ବିଷୟ ଅବଗତ ହେଲା ପରେ ଉପମନ୍ୟୁଙ୍କୁ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବାକୁ ପରାମର୍ଶ ଦେଲେ। ତାଙ୍କ ସ୍ତୁତିରେ ତଥା ଗୁରୁଭକ୍ତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁକୁ ଗୋଟିଏ ପିଠା ଖାଇବାକୁ ଦେଲେ। ସେଇ ପିଠାଟି ଖାଇବା ପରେ ଉପମନ୍ୟୁ ଚକ୍ଷୁ ଦୁଇଟି ଫେରି ପାଇଲେ। ଏଇଟା ରହିଲା 1 ନମ୍ବର ଘ। ନେକ୍ସଟ ଦେଖ, ମୋର ଉତ୍ତର ଅଛି ଏଠି। ମୋ କୋଶ୍ଚିନ୍ କ'ଣ? ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍। ପ୍ରୀତ ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ? ଦେଖ, ଗୁରୁ ଧୌମ୍ୟ ସୁଶିଷ୍ୟ ଉପମନ୍ୟୁ ଉପରେ ସନ୍ତୁଷ୍ଟ ହୋଇ କହିଲେ, ହେ ବତ୍ସ, ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣ ଯେପରି କହିଲେ ତୁମର ସେପରି ମଙ୍ଗଳ ହେବ। ସମସ୍ତ ବେଦ ଓ ସବୁ ଧର୍ମଶାସ୍ତ୍ରରେ ତୁମେ ପାରଙ୍ଗମ ହେବ। ତୁମେ ସର୍ବଶାସ୍ତ୍ରଜ୍ଞ ହେବ। ଏଇଟା ରହିଲା ଯେଉଁ ଲଙ୍ଗ ଟାଇପ୍ କୋଶ୍ଚିନ୍ ତୁମର 3 ମାର୍କ 4 ମାର୍କ ପଡ଼ୁଛି, ସେଇଟା ଏଇ କୋଶ୍ଚିନ୍ ଗୁଡ଼ା। ନେକ୍ସଟ ଦେଖିବା 2 ନମ୍ବର। ଦେଖ, ମୁଁ ଏଠି କୋଶ୍ଚିନ୍ ଗୁଡ଼ା ପଢ଼ିକି ତୁମକୁ ଆନ୍ସର୍ ଗୁଡ଼ା କହିଦେଉଛି, ତୁମେ ଡାଇରେକ୍ଟ ଲେଖିଦେବ। 2 ନମ୍ବର କ କୋଶ୍ଚିନ୍ କ'ଣ ରହିଲା? ଉପମନ୍ୟୁ ଗୁରୁର ନାମ କିମ୍? ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ? ସେଠି ଉତ୍ତର କ'ଣ ରହିବ? ଗୁରୁଭକ୍ତ ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ? ଧୌମ୍ୟ। ବୁଝିହେଲା? ଏଇଟା ଧୌମ୍ୟ ଆନ୍ସର୍ ପ୍ରଥମର। ସେକେଣ୍ଡ କୋଶ୍ଚିନ୍ ଦେଖ, ଉପାଧ୍ୟାୟ ଗୋରକ୍ଷଣାୟ କିଂ ପ୍ରେଷୟତି ସ୍ମ। ଗୁରୁ ଗାଈ ଜଗିବାକୁ କାହାକୁ ପଠାଉଥିଲେ? ବିଷୟରେ ଆମର କୁହାହେଇଛି, ଗୁରୁ ଗାଈ ଜଗିବାକୁ କାହାକୁ ପଠାଉଥିଲେ? ଉପମନ୍ୟୁଙ୍କୁ ପଠାଉଥିଲେ। ଉପମନ୍ୟୁ ଆର ଆନ୍ସର୍ ଲେଖିଦେବ, ଉପମନ୍ୟୁଙ୍କୁ ପଠାଉଥିଲେ। ଗଟା ରହିଲା, ଉପମନ୍ୟୁ କେନ ବୃତ୍ତିଂ କରତି ସ୍ମ। ଉପମନ୍ୟୁ କିପରି ଆହାର ଗ୍ରହଣ କରୁଥିଲେ? କେମିତି? ଧୌମ୍ୟଙ୍କ ଶିଷ୍ୟ ଉପମନ୍ୟୁ ଶିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ଗ ରହିଲା, ଘ ରହିଲା, ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ। ସନ୍ଧ୍ୟାରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲା? କେଉଁଠି ରହି? ଉପମନ୍ୟୁ ଦିନରେ ଗାଈ ଜଗି ସନ୍ଧ୍ୟା ସମୟରେ ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ରହି ନମସ୍କାର କରୁଥିଲା। ମୁଁ ରହିଲା ଦେଖ, ଭୈକ୍ଷେଣ କେଶାଂ ବୃତ୍ତ୍ୟୁପରୋଧଂ କରୋସି ଇତି ଗୁରୁଃ ପ୍ରତ୍ୟବଦତ୍। ଭିକ୍ଷା ଦ୍ୱାରା କେଉଁମାନଙ୍କ ଜୀବିକାରେ ବାଧା ହେଉଛି ବୋଲି ଗୁରୁ କହିଲେ? ଏହାଦ୍ୱାରା ତୁମେ ଅନ୍ୟମାନଙ୍କ ଭିକ୍ଷା ଜୀବନୀମାନଙ୍କରେ କ'ଣ ବାଧା ସୃଷ୍ଟି ହେଉଛି ବୋଲି ଗୁରୁ କହିଲେ। ଚଟା ଦେଖ, କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷୟତ୍। ଆର ଅର୍ଥ କ'ଣ? କ୍ଷୁଧାର୍ତ ଉପମନ୍ୟୁ କ'ଣ ଖାଇଥିଲା? କ'ଣ ଖାଇଲା? ଅରଖ ପତ୍ର ଗୁଡ଼ିକ। ହେଲା, ଉପମନ୍ୟୁ ଅରଖ ପତ୍ର ଗୁଡ଼ିକ ଖାଇଥିଲା। ଲେଖିବ, ଅରଖ ପତ୍ର ଗୁଡ଼ିକ ଖାଇଥିଲା। ତାପରେ ଦେଖ 6ଟା କ'ଣ? ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍। ଉପମନ୍ୟୁ ଯାଉ ଯାଉ କେଉଁଠି ପଡ଼ିଗଲେ? ଉପମନ୍ୟୁ ଯାଉ ଯାଉ ଏକ କୂପ ମଧ୍ୟରେ ପଡ଼ିଗଲେ। ଯେଉଁଟା ଦେଖ, କଇ ସାର୍ଧମ ଉପାଧ୍ୟାୟ ବନମ ଗଚ୍ଛତ୍। କେଉଁମାନଙ୍କ ସହିତ ଗୁରୁ ବଣକୁ ଗଲେ? କ'ଣ? ସନ୍ଧ୍ୟା ସମୟରେ ଉପମନ୍ୟୁ ଯେତେବେଳେ ନ ଫେରିଲା, ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହିତ ଉପମନ୍ୟୁଙ୍କୁ ଖୋଜିବାକୁ ବଣକୁ ଗଲେ। ତାପରେ ଦେଖ, ଉପମନ୍ୟୁ କଉ ପ୍ରାର୍ଥୟତି ସ୍ମ। ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? କାହାକୁ? ଗୁରୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ତାପରେ ଦେଖ, କଉ ଦେବ ଭିଷଜୌ ସ୍ତଃ। କେଉଁ ଦୁଇ ଜଣ ଦେବ ବୈଦ୍ୟ କିଏ ରହିଲେ? ଅଶ୍ୱିନୀ କୁମାର ଦୁଇ ଜଣ ଦେବ ବୈଦ୍ୟ। କିଂ ସାଧୁକ୍ତମ। କ'ଣ ଯଥାର୍ଥରେ କୁହାଯାଇଛି? ସାଧୁମାନେ କୁହନ୍ତି, ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ଲାଭ ନ ହୁଏ। ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି? ବନ୍ଧନୀ ମଧ୍ୟାତ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତଂ ଶୁଦ୍ଧମ ଉତ୍ତରଂ ଚିନୁତ। ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ବାଛ। ଫାଷ୍ଟ ରହିଲା କ'ଣ ଦେଖ, ଗୁରୁଃ ତଂ ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା ଉବାଚ। ଏଇଟା କ'ଣ ହେବ? ରେଖାଙ୍କିତ ପଦ କିଏ? ଗୁରୁ। ବୁଝିହେଲା? ଏଇଟା କେଉଁ କାରକ ବିଭକ୍ତି? ଏଇଟା କ'ଣ ହେବ? କର୍ତ୍ତରୀ ପ୍ରଥମା। ସେକେଣ୍ଡ ଦେଖ, ଗୁରବେ ସର୍ବଂ ଭୈକ୍ଷଂ ନ୍ୟବେଦୟତ୍। ଆ ଦେହରେ କ'ଣ ରହୁଛି? ଗୁରବେ। ଗୁରବେଟା କ'ଣ? ନିବେଦନାର୍ଥେ ଚତୁର୍ଥୀ। ଗୋଟେ ଦେଖ, ଗୁରୁସ୍ତଂ ସର୍ବେଭ୍ୟ ନ୍ୟବାରୟତ୍। ଆ ଦେହରେ ସର୍ବେଭ୍ୟଟା ପଚାରୁଛି କେଉଁ ବିଭକ୍ତି, କେଉଁ କାରକ? ଏଇଟା କ'ଣ ହେବ? ନିବୃତ୍ତାର୍ଥେ ପଞ୍ଚମୀ। ନିବୃତ୍ତାର୍ଥେ ପଞ୍ଚମୀ। ଘଟା ଦେଖ, ବତ୍ସ ଇମಂ ପୂପଂ ଭକ୍ଷୟ। ବତ୍ସଟା କ'ଣ ହେବ ଏଠି? ବତ୍ସଟା ସମ୍ବୋଧନେ ପ୍ରଥମା। ବୁଝିହେଲା? ବତ୍ସଟାକୁ ବତ୍ସଃ ଇମಂ ଉପଂ ଭକ୍ଷୟ, ବତ୍ସ ମାନେ କ'ଣ? ସମ୍ବୋଧନ କରାଯାଉଛି ଏଠି, ସମ୍ବୋଧନେ ପ୍ରଥମା। ଶ୍ରେୟ ତେ ଭବିଷ୍ୟତି। ତେଟା ଏଠି କ'ଣ? ସମ୍ବନ୍ଧେ ଷଷ୍ଠୀ। ସମ୍ବନ୍ଧେ ଷଷ୍ଠୀ। ଚଟା ଦେଖ, ତସ୍ମାତ୍ ସହ ଅନ୍ୱେଷ୍ୟତାମ। କ'ଣ? ଉକ୍ତେ କର୍ମଣି ପ୍ରଥମା। ସଟା କ'ଣ ଏଠି? ଉକ୍ତେ କର୍ମଣି ପ୍ରଥମା। ତାପରେ ଦେଖ 6, ନୟନାଭ୍ୟମ। ନୟନାଭ୍ୟମ ଏଇଟା କ'ଣ ପଚାରୁଛି? କେଉଁ କାରକ, କେଉଁ ବିଭକ୍ତି? ଯେହେତୁ ଚକ୍ଷୁରେ ଅନ୍ଧ ସିଏ, କ'ଣ? ଅଙ୍ଗବିକାରେ ତୃତୀୟା। ଏଇଟା ମୁଁ ପଢ଼େଇବି ଆ ପରେ, ତୁମର କାରକ ବିଭକ୍ତି ପଢ଼ିଲା ବେଳେ ପଢ଼େଇବି। ଅଙ୍ଗବିକାରେ ତୃତୀୟା ହେବ ଏଇଟା। ତାପରେ ରହିଲା ଚକ୍ଷୁଷ୍ମନ୍ତଂ। ଚକ୍ଷୁଷ୍ମନ୍ତଂ ଏଠି କ'ଣ ହେବ? କର୍ମଣି ଦ୍ୱିତୀୟା। ଏଇଟା କର୍ମଣି ଦ୍ୱିତୀୟା। ଆମେ ଯେତେବେଳେ କାରକ ବିଭକ୍ତି ପଢ଼ିବା, ସେତେବେଳେ ସବୁ ଯାକ ସଲ୍ଭ କରିପାରିବା। ବର୍ତ୍ତମାନ ଯେହେତୁ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି, ସେଇଟା ପଢ଼ି ଦେଇଥିବା। ତାପରେ ଦେଖ, 4 ନମ୍ବର କ'ଣ ଦେଇଛି? ବାକ୍ୟ ରଚନା କୃତ। ବାକ୍ୟ ରଚନା କର। ଏଇ ଯେଉଁ ଶବ୍ଦ ଗୁଡ଼ା ଦେଇଛି, ଏଇଟାକୁ ନେଇ କ'ଣ ବାକ୍ୟ ରଚନା କରିବ। ପୁରତଃ। ପୁରତଃ ଅର୍ଥାତ୍ କ'ଣ? ଆଗରେ। ଶିକ୍ଷକସ୍ୟ ପୁରତଃ ଛାତ୍ରା ପଠନ୍ତି। ଶିକ୍ଷକଙ୍କ ଆଗରେ ଛାତ୍ରମାନେ ପଢ଼ନ୍ତି। କର୍ତ୍ତବ୍ୟମ କରିବା ଯୋଗ୍ୟ। ମମ ଏତତ୍ କର୍ତ୍ତବ୍ୟମ, ମୋର ଏହା କର୍ତ୍ତବ୍ୟ। ମମ ଏତତ୍ କର୍ତ୍ତବ୍ୟମ, ମୋର ଏହା କରିବା ଯୋଗ୍ୟ ବା କର୍ତ୍ତବ୍ୟ। ସର୍ବତଃ ସବୁଆଡ଼େ। ଗ୍ରାମଂ ସର୍ବତଃ ବିଦ୍ୱାଂସଂ ସନ୍ତି। ଭ୍ରମଣ ବୁଲୁ ବୁଲୁ। ଦେଖ ସେମିତି ଦେଲା, ଶିଶୁ ଭ୍ରମଣ ଖାଦତି, ଶିଶୁମାନେ ବୁଲି ବୁଲି ବୁଲୁ ବୁଲୁ ଖାଆନ୍ତି। ସାର୍ଧମ ସହିତ। ଜନକେନ ସାର୍ଧଂ ପୁତ୍ର ଗଚ୍ଛତି, ଲୋକଟି ସହିତ ପୁଅଟି ଯାଉଛି। କୁତ୍ର କେଉଁଠି। ତବ ଗୃହଂ କୁତ୍ର, ତୁମ ଘର କେଉଁଠି। ଶ୍ରୁତ୍ୱା ମମଂ କଥା ଶ୍ରୁତ୍ୱା ବାଳକଃ ଅହସତ୍। ଯେଉଁମାନଙ୍କର ଦରକାର ସେମାନେ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇକି ଏଗୁଡ଼ା ନିଜ ଖାତାରେ ଲେଖିଦେଲେ ଆଉ କିଛି ଅସୁବିଧା ହେବନି। ତାପରେ ସେମାନେ କରିପାରିବେ ଆନ୍ସର୍। 5 ନମ୍ବର ଦେଖିବା। 5 ନମ୍ବର ଦେଲା କ'ଣ? ସନ୍ଧିକୃତ। ଯେଉଁଗୁଡ଼ା ସନ୍ଧି ଦିଆହେଇଛି ତାକୁ ସେଇଟା କ'ଣ ହେବ ଲେଖିବେ। ଉପାଧ୍ୟାୟ ତମ୍, ଉପାଧ୍ୟାୟ ପ୍ଲସ୍ ତମ୍ କ'ଣ? ଉପାଧ୍ୟାୟସ୍ତମ୍। ବୃତ୍ତି ଉପରୋଧମ, ବୃତ୍ତି ଉପରୋଧମ। ଯାନ ଉପାୟାନ, ଜାନୁପାୟାନ। ନି ଅବାରୟତ, ନ୍ୟବାରୟତ। ସାର୍ଧମ ଅରଣ୍ୟମ, ସାର୍ଧମରଣ୍ୟମ। ପତିତଃ ଅସି, ପତିତୋସି। ସାଧୁ ଉକ୍ତମ, ସାଧୁକ୍ତମ। ପ୍ରତି ଅବାଦିତ, ପ୍ରତିବାଦିତ। କଦାଚିତ ଅରଣ୍ୟେ, କଦାଚିଦରଣ୍ୟେ। ଶିଷ୍ୟାନ ଅବଦତ, ଶିଷ୍ୟାନ ଅବଦତ।
କୁତ୍ରହ ଅସି, କୁତ୍ରାସି, ପ୍ର ଆହାତୁ, ପ୍ରାହତୁ, ତଥା ଏବ, ତଥୈବ। ବୁଝିହେଲା? 5 ନମ୍ବର ସନ୍ଧି ବିଚ୍ଛେଦ ସରିଲା। ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର କ'ଣ ଦେଇଛି? ସନ୍ଧି ବିଚ୍ଛେଦଂ କୃତ। ସେଇଟା ସନ୍ଧି ଦେଇ ଦେଇଥିଲା। ଏଇଟା କ'ଣ ହେଉଥିଲା? ଏଇଟା ବର୍ତ୍ତମାନ ଦେଇଦେଲା ତୁମକୁ ଶବ୍ଦ, ତାପରେ ତୁମେ ସନ୍ଧି କରିବ। ଉପାଧ୍ୟାୟ, ଉପାଧ୍ୟାୟସ ଗ୍ରତଃ, ଉପାଧ୍ୟାୟସ ପ୍ଲସ୍ ଅଗ୍ରତଃ, ନମଶ୍ଚକାର, ନମଃ ଯୁକ୍ତ ଚକାର, ତସ୍ମାତ୍ ଦେବ, ତସ୍ମାତ୍ ଯୁକ୍ତ ଏବ, ଭକ୍ଷଣಂ ଗୃହଣାତ୍, ଭକ୍ଷମ୍ ଅଗୃହଣାତ୍, ନୈତତ୍ ନ ଏତତ୍, ଗୁରୁଃ ତମ୍ ଗୁରୁସ୍ତମ୍। ଏଗୁଡ଼ା ଯାହା ରହିଲା ତୁମର ବହି ଅନୁସାରେ ଦେଇଦେଇଛି ସବୁଯାକ। ତୁମେ ସ୍କ୍ରିନସଟ୍ ବା ଡାଇରେକ୍ଟ କ୍ଲାସ୍ ହେଲା ବେଳେ ନିଜେ ଲେଖିଦିଅ। ଖାତାରେ ଲେଖିଦେଲା ପରେ ଆଉ କିଛି ଅସୁବିଧା ହେବ ନାହିଁ। ନେକ୍ସଟ ଦେଖ, 7 ନମ୍ବର କ'ଣ ଦେଲା? ବନ୍ଧନୀ ମଧ୍ୟାନ୍ତ ବିଗ୍ରହ ବାକ୍ୟଂ ସମସ୍ତ ପଦଂ ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରଂ ଲିଖତ। ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ, ସମସ୍ତ ପଦ, ସମାସ ନାମ ବାଛି ଶୁଦ୍ଧ ଉତ୍ତର ଲେଖ। ଦେଖ, ଏଠି କ'ଣ ଦେଲା? ଫାଷ୍ଟ ଗୋ ରକ୍ଷଣାୟ, କ'ଣ? ଗାବାଂ ରକ୍ଷଣଂ ତସ୍ମୈ। ଏଇଟା ଫାଷ୍ଟ ରହିଲା କ'ଣ? ଗାବାଂ ରକ୍ଷଣଂ ତସ୍ମୈ। ଦ୍ୱିତୀୟଟା ଦେଖ, ସେମିତି କ'ଣ ଦେଇଛି? ନିଶାୟାଃ ମୁଖଂ ତସ୍ମିନ୍। କ'ଣ ଏଇଟା ହେବ? ନିଶା ମୁଖେ। ଖଟା ନିଶା ମୁଖେ। ଥାର୍ଡ଼ଟା ସେମିତି ଦେଖ, ଗଟା କ'ଣ ହେବ? ବହୁବ୍ରୀହି ସମାସ, ଲବ୍ଧଚକ୍ଷୁ। ତାପରେ ଦେଖ, କ୍ଷୁଧାୟା ରତଃ। ଓଟା ଦେଖ, ମୁଁ କ'ଣ ଦେଇଛି? ଭକ୍ଷ୍ୟୋପଜୀବନ ଜୀବିନାମ। କ'ଣ ହେବ ଏଇଟା? ଭକ୍ଷେଣ୍ୟ ଉପଜୀବନ୍ତି ଯେ ତେଷାମ, ଭକ୍ଷେଣ ଜୀବନ୍ତି ଇତି ତେଷାମ, ଭକ୍ଷେଣ ଉପଜୀବତି ଯ ତସ୍ୟ। ଏଟା କ'ଣ ହେବ? ଭକ୍ଷେଣ ଉପଜୀବନ୍ତି ଯ ତେଷାମ। ବୁଝିଲା? ନେକ୍ସଟ ଦେଖ, ଜଟା ରହିଲା ମୃତ୍ୟୁ ପରଧମ। ମୃତ୍ୟୁ ପରଧମ କ'ଣ ହେବ ଏଠି? ବୃତ୍ତେ ଉପରୋଧ ତମ୍, ବୃତ୍ତୟ ଉପରୋଧ ତମ୍, ବୃତ୍ତौ ଉପରୋଧ ତମ୍। କ'ଣ ହେବ ଏଇଟା? ବୃତ୍ତେ ଉପରୋଧ ତମ୍। ଟଟା ତାପରେ ଦେଖ, ଧର୍ମସ୍ୟ ଶସ୍ତ୍ରାଣୀ। କ'ଣ ହେବ? ଧର୍ମ ଶସ୍ତ୍ରାଣୀ। ବୁଝିହେଲା? ଯେଉଁଗୁଡ଼ା ସବୁ ରଖିଦେଉଛି ଗୋଟେ ଗୋଟେ, ଏଇ ଜ ଝ ରଖିଦେଇଛି, ତୁମେ ନିଜେ ସେଇଟାକୁ କରିବାକୁ ଚେଷ୍ଟା କରିବ। ଯଦି ନ ହେବ, ମୋତେ କମେଣ୍ଟ କଲେ ମୁଁ ସେଇଟା କହିଦେବି। ଠଟା ଦେଖ, ବୃତ୍ୟର୍ଥମ। ବୃତ୍ୟର୍ଥମ କ'ଣ ହେବ? ନିତ୍ୟ ସମାସ। ନିତ୍ୟ ସମାସ। ତାପରଟା ଅର୍କପତ୍ରାଣୀ, ଅର୍କସ୍ୟ ପତ୍ରାଣୀ, ଅର୍କସ୍ୟ ପତ୍ରାଣୀ। ତାପରଟା ଦେଖ, ଉପାଧ୍ୟାୟସ ବଚନଂ ତସ୍ମାତ୍, ଉପାଧ୍ୟାୟ ବଚନାତ୍। ବୁଝିହେଲା? ସରିଲା 7 ନମ୍ବର। ନେକ୍ସଟ ଆମେ ଦେଖିବା 8 ନମ୍ବର। 8 ନମ୍ବର ଦେଖ, ଦେଇଛି କ'ଣ? ବୃତ୍ତିମ୍। ଏଇଟା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବୃତ୍ ଯୁକ୍ତ ତିନ, ବୃତ୍ ଯୁକ୍ତ ତିନ। ତାପରେ ହେଲା ପ୍ରତିସିଦ୍ଧ, ପ୍ରତି ପ୍ରତି ଯୁକ୍ତ ସିଦ୍ଧି ଯୁକ୍ତ କ'ଣ ହେବ? ତ। ଏଇଟା ହେଉଛି ପ୍ରତିସିଦ୍ଧ। ତାପରେ ରହିଲା କ'ଣ? କୁପିତଃ, ଡ୍ୟାସ୍ ପ୍ଲସ୍ ତ, କ'ଣ ହେବ? କୁପ୍ ଯୁକ୍ତ ତ। ତାପରେ ହେଲା କ'ଣ? ଉପାସ୍ଥ୍ୟାୟ। ଉପାସ୍ଥାୟ ଉପଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍, ଏଇଟା ହେଉଛି ଉପାସ୍ଥ୍ୟାୟ। ତାପରେ ହେଲା ଲବ୍ଧ ଡ୍ୟାସ୍ ଯୁକ୍ତ ତ, ଲୁପ୍ ଯୁକ୍ତ ତ, ଲବ୍ଧ। 9 ନମ୍ବର ଦେଖ, ଦେଲା ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟ ରୂପରେ ଲେଖ। ଫାଷ୍ଟ କ'ଣ ଦେଲା? ଉପାଧ୍ୟାୟ। ସ୍ତ୍ରୀ ପ୍ରତ୍ୟୟ କ'ଣ? ଉପାଧ୍ୟାୟୀ। ଗୁରୁ ଗୁର୍ବୀ, ଶିଷ୍ୟ ଶିଷ୍ୟା, ବତ୍ସ ବତ୍ସା, ଭ୍ରମତ ଭ୍ରମନ୍ତି, ଚକ୍ଷୁଷ୍ମତ ଚକ୍ଷୁଷ୍ମତି, ଯଶସ୍ୱିନ ଯଶସ୍ୱିନୀ। ଦେଖ, ଏଗୁଡ଼ା ସବୁ ନିଜେ ନିଜେ ଲେଖିଦେବ। ଡାଇରେକ୍ଟ କ୍ଲାସ୍ ହେଲା ବେଳେ ତୁମେ ଗୋଟେ ଖାତା ପେନ୍ରେ ଲେଖିଦିଅ, ତୁମର ସବୁ ଯାକ କୋଶ୍ଚିନ୍ ସଲ୍ଭ ହେଇଯିବ। ଯଦି ଆ ଭିତରେ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କର, ନହେଲେ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମର ଲିଙ୍କ୍ ଅଛି, ସେଇଟାକୁ ଯାଇ ସେଠି ଡିସ୍କସନ୍ କରିବାକୁ ଚେଷ୍ଟା କର। ଧନ୍ୟବାଦ।